Good morning. ଦେଖିଲେ, ଦେଖିଲେ, ଇଂଲିଶଟା କ'ଣ କରିଛ? ଆରେ ବେବି, ଏ ଯେଉଁ ଆମେ ପର୍ସନ୍ ସରିଥିଲା, ଲେସନ୍ 5 ସରିଥିଲା, ଏବେ ଲେସନ୍ 6 ନା, ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ। ମୁଁ ଟେନ୍ସ ତୁମକୁ ଶିଖେଇ ଦେଉଛି ଟିକେ, ହେଲା? ଟେନ୍ସ ବହି ତୁମକୁ ଆଣିକି ଦେବି। ଏବେ ଯେଉଁଟା ତୁମ ବହିରେ ଅଛି, ସେଇଟା ତୁମେ ଶିଖିଯାଅ, ପରେ ତୁମକୁ ଗୋଟେ ଟେନ୍ସ ଆଣି ଦେବି। ଯିବି ଆଜି ମାର୍କେଟରୁ ନେଇ ଆସିବି, ହେଲା? ସେ କ'ଣ କହୁଛି ନା, ଲେସନ୍ 6ରେ କହୁଛି ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ କାଳ। ଆମେ ତିନିଟା ଜିନିଷ ଶିଖିବା। କ'ଣ? ଗୋଟେ ହେଲା ଟେନ୍ସ। ଏ ଟେନ୍ସରେ ତିନି ପ୍ରକାର ଟେନ୍ସ ଅଛି। କେତେ ପ୍ରକାର? ତିନି ପ୍ରକାର। ଗୋଟେ କ'ଣ ହେଲା ଦେଖ, ପ୍ରେଜେଣ୍ଟ ଟେନ୍ସ ହେଲା। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ, ଏ ଯେଉଁ ଲେଖିଛି ବର୍ତ୍ତମାନ କାଳ। ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମାନେ ଅତୀତ କାଳ। ନା, ଏଟା ଏବେ ମୁଁ ତୁମକୁ କହୁଛି, ତୁମେ ଏଠି ଦେଖ, ଏଠି ଦେଖ। ଆଉ ଗୋଟେ ହେଲା ଫ୍ୟୁଚର ଟେନ୍ସ। ଫ୍ୟୁଚର ଟେନ୍ସ ମାନେ ଭବିଷ୍ୟତ କାଳ। କେମିତି, ତା ମାନେ କ'ଣ? ଭବିଷ୍ୟତ ମାନେ କ'ଣ, ଅତୀତ ମାନେ କ'ଣ, ଆଉ ବର୍ତ୍ତମାନ? ବର୍ତ୍ତମାନ ଏବେ ଯୋଉଟା ଚାଲିଛି ଏଇ ପରିସ୍ଥିତିରେ ବର୍ତ୍ତମାନ। ବର୍ତ୍ତମାନ। ପାଷ୍ଟ କ'ଣ? ଯୋଉଟା କାଲି ଥିଲା, ପୂର୍ବରୁ ଯୋଉଟା ହେଇଥିଲା। କାଲି ତମେ କ'ଣ କରୁଥିଲ, ତା ଆଗ ଦିନ କ'ଣ କରୁଥିଲ, ସେଟା କ'ଣ କହିବା? ଅତୀତ। ସେଠି ହାତ ଛାଡ଼। ଏଟା କ'ଣ କହିବ? ଅତୀତ। କିନ୍ତୁ ଭବିଷ୍ୟତରେ କ'ଣ ହବ? କାଲି କ'ଣ କରିବ, ହେଲା, ରବିବାର ଦିନ କ'ଣ କରିବ, ସେଗୁଡ଼ା କ'ଣ କହିବା? ଭବିଷ୍ୟତ। ଏଠିକି ଦେଖ, ଏଠି ତମେ ମୁଁ ଯୋଉଟା ଜାଣିଛି, ଛ ଛା ଛି, ଏଇ ତିନିଟା ଜିନିଷ ଥିଲେ, ଛି, ଏଇଟା ଥିଲେ ତମେ ଏଇଟା ଜାଣିପାରିବ। ଗୋଟେ ଗୋଟେ ସେଣ୍ଟେନ୍ସରୁ ତମେ ପଢ଼ିଲା ପରେ ଜାଣିପାରିବ ସେ ଯାଉଛି ବା he is going. ଏଠି ଦେଖ, ଏଠି ଦେଖ, he is going, ସେ ଯାଉଛି, ଯାଉଛି, ଛି ଛି। ତ ଏଇ ଛଅ ଛା ଛି ଥିଲେ ତମେ ଭାବିବ ଏଇଟା ପ୍ରେଜେଣ୍ଟ ଟେନ୍ସ। ମୁଁ ଖାଉଛି, I am eating.
ମୁଁ ଲେଖୁଛି।
ମୁଁ ଲେଖୁଛି, I am writing, ମାନେ ମୁଁ ବର୍ତ୍ତମାନ ଲେଖୁଛି। ମୁଁ ଖେଳୁଛି, I am playing. ତାମାନେ ଖାଇବା ହେଲା ଇଟିଂ, ଲେଖିବା ହେଲା ରାଇଟିଂ, ଆଉ ଖେଳିବା ହେଲା ପ୍ଲେଇଂ। ସେଇ ପ୍ରକାରେ ଆଗେ ଶୁଣ ଟିକେ, ଏଇ ଜିନିଷ ତୁମର ଜାଣିବା ଦରକାର କି ବର୍ତ୍ତମାନ କାଳରେ କ'ଣ କ'ଣ ସବୁ ଲାଗେ। ଭାର୍ବ ମାନେ କ୍ରିୟା, ଯେଉଁଟାକି ହେଲ୍ପ କରିବ, ସାହାଯ୍ୟ କରିବ କରିବାରେ। କ'ଣ କରିବାରେ? କରିବାରେ ଭାର୍ବ ସାହାଯ୍ୟ କରିବ। ଗୋଟେ ସେଣ୍ଟେନ୍ସରେ କ'ଣ କ'ଣ ଥାଏ? ସବଜେକ୍ଟ ଥାଏ, ମାନେ କର୍ତ୍ତା ଥାଏ। କର୍ତ୍ତା, କର୍ମ, କ୍ରିୟା। କ'ଣ କ'ଣ ଥାଏ? କର୍ମ, କ୍ରିୟା। ସାଧାରଣତଃ ଏଇ ତିନିଟା ଜିନିଷ ନିହାତି ଥାଏ। ବାକି ଆଉ ସବୁ ଥାନ୍ତି, ଅକ୍ସିଲାରୀ ଭାର୍ବ ଥାଏ, ନାଉନ୍ ଥାଏ, ସେଗୁଡ଼ା ଆମେ ପରେ ଜାଣିବା। କିନ୍ତୁ ତମ ପାଇଁ କ୍ଲାସ୍ 1 ପାଇଁ ଏତିକି ନିହାତି ଜାଣିବା ଦରକାର। କ'ଣ? ଗୋଟେ ସେଣ୍ଟେନ୍ସରେ ଜଣେ କର୍ତ୍ତା ରହିବ, ଯିଏ କରିବ। ଧର ତମେ ଖାଉଛ, କିଏ ଖାଉଛି? ବାସ୍, ସେମିତି କଥା। ତେଣୁ ରାମ, ଧର କହୁଛି ରାମ ସ୍କୁଲକୁ ଯାଉଛି। ତେଣୁ ଏଇଟା ଯାଉଛି ମାନେ ପ୍ରଥମେ ଜାଣିବ ଏଇଟା ପ୍ରେଜେଣ୍ଟେସନ୍, ଏ ଯେଉଁ ଏ ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ। ଯଦି ହେଇଥିଲା ଯାଉଥିଲା, ଏବେ ତ ଅତୀତ କାଳ। କ'ଣ ହବ ଏଇଟା? ଅତୀତ କାଳ ଆମେ ପରେ ପଢ଼ିବା। ଏଇଠି ତାହେଲେ କ'ଣ ହବ? ଛ ଛା ଛି ଥିଲେ ପ୍ରେଜେଣ୍ଟ ଟେନ୍ସ। ଲ ଲା ଲି, ଲ ଲା ଲି ଥିଲେ ହବ ପାଷ୍ଟ ଟେନ୍ସ। କ'ଣ ହବ? ଆଉ ବ ବା ବି, ବ ବା ବି ଥିଲେ ହବ ଭବିଷ୍ୟତ କାଳ ବା ଫ୍ୟୁଚର, ହଁ, ଫ୍ୟୁଚର କାଳ ବା ଭବିଷ୍ୟତ କାଳ ବା ଟେନ୍ସ। ବୁଝିଲ? ତାଙ୍କର ବି ତିନିଟା ଲେଖା ଫର୍ମ ଅଛି, ଚାରିଟା ଲେଖା ଫର୍ମ ଅଛି। ତାଙ୍କର ବି ଚାରିଟା ଲେଖା ଫର୍ମ ଅଛି। ଟେନ୍ସ ହେଲା ତିନି ପ୍ରକାର, ତିନି ପ୍ରକାର ହେଲା। ତାର ତିନିଟା ହେଇସାରିଲା ପରେ ତାର ଚାରିଟା ଲେଖା ଫର୍ମ ଅଛି। କେମିତିକା ନା ଇନଡେଫିନାଇଟ୍, ଇମ୍ପରଫେକ୍ଟ, ପରଫେକ୍ଟ, ଆଉ ଗୋଟେ ହେଲା ପରଫେକ୍ଟ କଣ୍ଟିନ୍ୟୁସ୍। ଏ ଚାରିଟା ଫର୍ମୁଲା ହେବ। କେମିତି ହେବ? ମୁଁ ଯାଏ।
ମୁଁ ଯାଏ।
I go.
ମୁଁ ଯାଉଛି।
ମୁଁ ଯାଉଛି।
I am going.
I am going.
ଏଇ ପରଫେକ୍ଟରେ ସବୁବେଳେ ING form ଲାଗିବ, ମାନେ ଶେଷକୁ ଭାର୍ବ ଯୋଉ ନା, ଯିବା, ଖାଇବା, ବସିବା, ଖେଳିବା, ଛିଙ୍କିବା, ଯାହା ବି ହଉ, ସେ ଜାଗାରେ ଲାଷ୍ଟକୁ କ'ଣ ଲାଗିବ? ING। ଆଉ ମୁଁ ଯାଇଛି, ମୁଁ ଇ ଇ ଇ ଅଛି।
ଯାଇଛି।
ମୁଁ ଯାଇଛି ମାନେ କାମ ସେଠି ସାରି, ସେଟା ହବ I have gone.
ମୁଁ
କ'ଣ ହବ?
I have
gun. ଏଠି ପାସ୍ ଦେଖ, ଏଠି ଗୋଟେ ଥିଲା ନା ଆମର ଗୋ, ୱେଣ୍ଟ, ଗନ୍ ଥିଲା ନା ସେଠି ଆଗରେ ପଢ଼ିଥିଲେ ନା ପାଷ୍ଟ ପାର୍ଟିସିପଲ୍। ସେଟା ତ ଯୋଉ ୱାର୍ଡ ବୁକ୍ର ଶେଷ ପୃଷ୍ଠାରେ ନଥିଲା? ସେଟାରେ ବଡ଼ ଡିକ୍ସନାରୀରେ ମୋର ଶେଷ ପୃଷ୍ଠାକୁ ନଥିଲା ନା, ଶେଷ ପେଜକୁ? ସେଇଟାରେ ଏମିତି ଅଛି। ସେଟା ମୁଁ ତୁମକୁ ଶିଖେଇବି ପରେ। ତେବେ ଏବେ ଯେଉଁ ଏଇଟା ସେ କହୁଛି, ତମେ ଆଗେ ଶିଖିଯାଅ। ତାହେଲେ ମୁଁ ଯାଏ, ମୁଁ ଯାଉଛି, ମୁଁ ଯାଇଛି, ମୁଁ ଯାଇ ଆସୁଅଛି, ମୁଁ ଯାଇ ଯାଇ ଆସୁ।
ଚାରିଟା। ଛି।
ତାହେଲେ ଏ ଛଅ ଛା ଥିଲେ କ'ଣ ତମେ ଭାବିବ? Present tense. ତେଣୁ ଏ ପ୍ରେଜେଣ୍ଟ ଟେନ୍ସରେ ତମର ହବ I have been.
Been.
I have been going. ବୁଝିପାରିଲ? ଏଠି ପ୍ରଥମେ ହେଲା I go, ତାର ହେଲା I am going, I have gone, I have been going, I have been.
Going.
ତ these the sentence କ'ଣ ହବ? These are the sentence to learn. କେମିତି ଦେଖ ଲେଖିଛି ପ୍ରେଜେଣ୍ଟ ଟେନ୍ସ ମାନେ ବର୍ତ୍ତମାନ କାଳ। ଏଥିରେ କ'ଣ ଲେଖିଛି? Is, M, ଆର୍, ହେଜ୍ରେ ବ୍ୟବହାର କରାଯାଏ। ମୁଁ ଏଠି ଲେଖିଛି ନାହିଁ, ଏମ୍ ଲେଖିଛି, ହେଜ୍ ଅଛି। Have ପାଖରେ ଯିଏ ଯିବ, ମୁଁ ଯାଉଛି, ତମେ ଦେବ ସେ ଯାଇଛି, ସେ ପାଖରେ ହବ he has gone, he has gone.
Gone.
ସେ ପ୍ରକାର ତମର ଏଠି ତୁମେ ଯେତେବେଳେ ଏହା ଯାଉଛି, it has gone, କ'ଣ ହବ? ହେଲା। ସେ ପ୍ରକାର ସେ କହୁଛି Hari is a good boy. କ'ଣ କହିଛି?
Hari is a good boy.
Hari ଗୋଟିଏ ଭଲ ପିଲା ଅଟେ। ଦେଖ, ଏଠି ସବୁ ଏଠି କର୍ତ୍ତା କିଏ? ହରି। ମୁଖ୍ୟ କିଏ ଏଠି?
Hari.
ଆମ ଘରର ମୁଖ୍ୟ କିଏ? ଆମ ଘରର ମୁଖ୍ୟ କିଏ? ବାପା।
ବାପା।
ସେମିତି ଏ ସେଣ୍ଟେନ୍ସର ମୁଖ୍ୟ କିଏ? ହରି।
Hari.
Hari is a good boy. Hari ମାନେ ତା ନାଁ, ନାମବାଚକ। Is ମାନେ ଅଛି, is ମାନେ ଅଛି, ଏମ୍ ମାନେ ଅଛି।
ଅଛି।
କାହିଁ ଏଟା ମୁଁ ତୁମକୁ ପ୍ରଥମେ କ'ଣ କଲି? ଛଅ ଛା ଛି ଥିଲେ ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସରେ କ'ଣ? Hari is a good boy. Hari ଗୋଟିଏ ଭଲ ବାଳକ, ପିଲା, ଯାହା ବି ହଉ, ବାଳକ ବି କହିପାରିବ, ପିଲା। ତେଣୁ ସେ କହୁଛି Hari is a good boy. Hari ଗୋଟିଏ ଭଲ ପିଲା ଅଟେ। I am a student. ମୁଁ ଜଣେ ଭଲ ଛାତ୍ର ଅଟେ। ମୁଁ ଜଣେ ଛାତ୍ର ଅଟେ। I M A, ନିଦ ଲାଗିଲାଣି କି? I am a student. ମୁଁ ଜଣେ ଛାତ୍ର।
ଛାତ୍ର।
You are an ideal student. ତୁମେ ଜଣେ ଆଦର୍ଶ ଛାତ୍ର। ଆଇଡିଆଲ ଷ୍ଟୁଡେଣ୍ଟ ମାନେ
ଆଦର୍ଶ ଛାତ୍ର।
ଆଦର୍ଶ ଛାତ୍ର। Shashi has a toy. ଶଶୀର ଗୋଟିଏ ଖେଳନା ଅଛି। ଟୟ ମାନେ ଖେଳନା, TOY, toy ମାନେ ତମ ପାଖରେ ଖେଳନା ଅଛି ନା?
ଖେଳନା।
ସେମିତିକା ଶଶୀ ପାଖରେ ଅଛି। Shashi has a toy. ବା ଯୋଉ ଶଶୀ ପାଖରେ ଗୋଟିଏ କଲମ ଅଛି, କ'ଣ ଲେଖିବ ଏଠି? Shashi has a pen.
Shashi has a pen.
Shashi ପାଖରେ ଗୋଟିଏ କଲମ ଶଶୀ ପାଖରେ ଖେଳନା ଅଛି।
ଅଛି।
Shashi has a toy.
Toy.
ତ ଶଶୀ ପାଖରେ କଲମ ଅଛି, ତାହେଲେ ଲେଖିବ Shashi has a pen. ଖେଳନା ପାଖରେ ଟୟ ଲାଗିବ। ପେନ୍ ମାନେ କଲମ।
କଲମ।
ତେଣୁ ଏଠି ଲାଗିବ। He has a computer. ତାଙ୍କର ଗୋଟିଏ କମ୍ପ୍ୟୁଟର
ଅଛି।
He has a computer. ଧର ଶଶୀର ଗୋଟିଏ କମ୍ପ୍ୟୁଟର ଅଛି ଯଦି ହେଇଥାନ୍ତା, ଏଠି ହି ପାଖରେ ଲାଗିଥାନ୍ତା କ'ଣ? ଶଶୀ। Shashi has a computer. ଶଶୀଙ୍କର ଗୋଟିଏ କମ୍ପ୍ୟୁଟର ଅଛି। ଧର ହେଇଥାନ୍ତା Manisha has a computer, Manisha has a mobile. ମନୀଷାର ଗୋଟେ ମୋବାଇଲ ଅଛି, ମନୀଷାର ଗୋଟେ କମ୍ପ୍ୟୁଟର ଅଛି, ମନୀଷାର ଗୋଟେ ସ୍କୁଲ ବ୍ୟାଗ୍ ଅଛି, ଆଉ ତମର ଗୋଟେ ସାଇକେଲ ଅଛି। ସପୋଜ ଏଠି କ'ଣ ହେଇଥାନ୍ତା? Manisha has a cycle.
Cycle.
ମନୀଷାର ଗୋଟିଏ ସାଇକେଲ ଅଛି। Manisha has a cycle.
Cycle.
ତ I do this. ମୁଁ ଏହା କରେ।
ମୁଁ କରେ।
ଧର ଏଠି I ପାଖରେ ମନୀଷା ହବ। I do this. ମୁଁ ଏହା କରେ।
ଆଉ this କରେ।
ହେଲା, ତ ଏଠି ହବ ମୁଁ ଏହା କରେ, I do this. He ସେ ଏହା କରନ୍ତି ନାହିଁ। He does not do this. ସେ ଏହା କରନ୍ତି ନାହିଁ। ବୁଝିଗଲ ନା? ତେଣୁ ଆଇ ପାଖରେ ଡୁ ଲାଗିବ, ହି ପାଖରେ ଡଜ୍ ଲାଗିବ। ହି ଆଉ ସି ଇଟ୍, ହି ସି ଆଉ ଇଟ୍, ହି ସି ଇଟ୍, ଆ ପାଖରେ କ'ଣ ଲାଗିବ? ଡଜ୍।
Does.
ହେଲା? ତେଣୁ I do this, ମୁଁ ଏହା କରେ। He does not do this, ସେ ଏହା କରନ୍ତି ନାହିଁ। ଆଜି ପାଇଁ ଏତିକି ଥାଉ। ପୁଣି ଆର କ୍ଲାସ୍ରେ ଆମେ ଭଲସେ ଆଉ ଥରେ ଶିଖିବା। ହେଲା? Please subscribe our channel. Thank you.